ତାମିଲନାଡୁରେ ନିର୍ବାଚନ ପରେ ସରକାର ଗଠନକୁ ନେଇ ହାଇଭୋଲ୍ଟେଜ୍ ଡ୍ରାମା ପରିଣତ ହୋଇଛି। ଅଭିନେତାରୁ ରାଜନେତା ହୋଇଥିବା ବିଜୟଙ୍କ ଦଳ ଟିଭିକେ 108ଟି ସିଟ୍ ସହ ସବୁଠାରୁ ବଡ଼ ଦଳ ଭାବରେ ଆଗକୁ ଆସିଥିଲେ ମଧ୍ୟ ସରକାର ଗଠନ ପ୍ରକ୍ରିୟାରେ ଏବେ ଗଭୀର ଅନିଶ୍ଚିତତାରେ ଅଟକି ରହିଛି। ଶପଥ ଗ୍ରହଣ ନେଇ ଆଜି ହିଁ ନୂଆ ସରକାର ଗଠନ ହେବ ବୋଲି ଚର୍ଚ୍ଚା ଚାଲିଥିବା ସତ୍ତ୍ୱେ ଶେଷ ମୁହୂର୍ତ୍ତରେ ରାଜନୈତିକ ସମୀକରଣ ସମ୍ପୂର୍ଣ୍ଣ ବଦଳି ଯାଇଛି। ଭିସିକେ ହଠାତ୍ ସମର୍ଥନ ପ୍ରତ୍ୟାହାର କରିବା ପରେ ଟିଭିକେ ଶିବିରର ଗଣତି ଭାଙ୍ଗି ଯାଇଛି। ଏହାସହ ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର ଶପଥ ଗ୍ରହଣ ସମ୍ପର୍କିତ ଘୋଷଣାକୁ ବିଳମ୍ବ କରିବା ନେଇ ରାଜନୈତିକ ତାପମାତ୍ରା ଆହୁରି ବଢ଼ିଛି। ରିପୋର୍ଟ ଅନୁସାରେ ବିଜୟ ତୃତୀୟ ଥର ପାଇଁ ରାଜଭବନକୁ ଯାଇ 116 ବିଧାୟକଙ୍କ ସମର୍ଥନ ପତ୍ର ଦାଖଲ କରିଛନ୍ତି। କିନ୍ତୁ ସରକାର ଗଠନ ପାଇଁ ଆବଶ୍ୟକୀୟ 118 ସଂଖ୍ୟାରୁ ସେ ଏବେ ମଧ୍ୟ ଦୁଇଟି ସିଟ୍ କମ୍ ରହିଛନ୍ତି। ଏହି ପରିସ୍ଥିତିରେ ଟିଭିକେ ଶିବିର ଭିତରେ ଚିନ୍ତା ତୀବ୍ର ହୋଇଯାଇଛି। ଅନ୍ୟପଟେ ବିପକ୍ଷ ଦଳମାନେ ନିଜ ନିଜ ଗଣତି ତିଆରି କରି ରାଜନୈତିକ ସୁଯୋଗ ଖୋଜୁଛନ୍ତି। ଏହି ମଧ୍ୟରେ କଂଗ୍ରେସ ତାହାର ପାଞ୍ଚଟି ବିଧାୟକଙ୍କୁ ଚେନ୍ନାଇରୁ ବେଙ୍ଗାଲୁରୁକୁ ସ୍ଥାନାନ୍ତରିତ କରିବା ଖବର ଆସିବା ପରେ ଏହି ମଧ୍ୟରେ କଂଗ୍ରେସ ତାହାର ପାଞ୍ଚଟି ବିଧାୟକଙ୍କୁ ଚେନ୍ନାଇରୁ ବାଙ୍ଗାଲୋରକୁ ସ୍ଥାନାନ୍ତର କରିବା ଖବର ଆସିବା ପରେ ରିସର୍ଟ ପଲିଟିକ୍ସ ପୁଣି ଆଲୋଚନା କେନ୍ଦ୍ରବିନ୍ଦୁ ହୋଇଯାଇଛି। ଏହି ସମଗ୍ର ରାଜନୈତିକ ଅସ୍ଥିରତା ମଧ୍ୟରେ ସୁପ୍ରିମକୋର୍ଟର ଐତିହାସିକ ରାୟ ପୁଣି ଚର୍ଚ୍ଚାକୁ ଆସିଛି। ଏସ୍.ଆର୍. ବୋମ୍ମାଇ ଓ ଭାରତ ସଂଘ ମାମଲାରେ କୋର୍ଟ ସ୍ପଷ୍ଟ କରିଥିଲେ ଯେ ସବୁଠାରୁ ବଡ଼ ଦଳ କିମ୍ବା ବିଭିନ୍ନ ଦଳ ମିଶି ସରକାର ଗଠନ ସୁଯୋଗ ଦେବା ଉଚିତ। କୋର୍ଟ ଆଉ ମଧ୍ୟ କହିଥିଲେ ଯେ ହର୍ସ ଟ୍ରେଡିଂ ଭଳି ଅଭିଯୋଗ ଆଧାରରେ କୌଣସି ଦଳକୁ ଅଟକାଯାଇ ପାରିବ ନାହିଁ ଏବଂ ଅଧିକାଂଶ ପରୀକ୍ଷା ପାଇଁ ସବୁଠାରୁ ସଠିକ ଉପାୟ ହେଉଛି ଫ୍ଲୋର ଟେଷ୍ଟିଂ। ଏହି ରାୟ ପରେ ରାଜ୍ୟପାଳଙ୍କ ଭୂମିକା ଉପରେ ବିରୋଧୀ ଦଳମାନେ ଗୁରୁତର ପ୍ରଶ୍ନ ଉଠାଇଛନ୍ତି। ତାମିଲନାଡୁ ରାଜନୀତିରେ ଏବେ ସରକାର ଗଠନକୁ ନେଇ ଗଣତି ଓ ରାଜନୀତି ଅତ୍ୟନ୍ତ ଜଟିଳ ହୋଇଯାଇଛି। ବିଭିନ୍ନ ଦଳମାନେ ମିଶି ମୋଟ 118 ସିଟ୍ ଉପରେ ଆଧାର କରି ସରକାର ଗଠନ ପାଇଁ ଚେଷ୍ଟା କରୁଛନ୍ତି। ଡିଏମ୍କେ 59, ଏଆଇଡିଏମ୍କେ 47, ପିଏମ୍କେ 4। ତାମିଲନାଡୁ ରାଜନୀତିରେ ଏବେ ସରକାର ଗଠନକୁ ନେଇ ଗଣତି ଓ ରାଜନୀତି ଅତ୍ୟନ୍ତ ଜଟିଳ ହୋଇଯାଇଛି। ବିଭିନ୍ନ ଦଳମାନେ ମିଶି ମୋଟ 118ଟି ସିଟ୍ ଉପରେ ଆଧାର କରି ସରକାର ଗଠନ ପାଇଁ ଚେଷ୍ଟା କରୁଛନ୍ତି। ଟିଭିକେ 108, ଡିଏମ୍କେ 59, ଏଆଇଡିଏମ୍କେ 47, ପିଏମ୍କେ 4, ଭିସିକେ 2, ସିପିଆଇ 2, ସିପିଆଇଏମ୍ 2, ଡିଏମ୍ଡିକେ 1 ଓ ଏଏମ୍କେ 1। ମହାଗଠବନ୍ଧନ ସମୀକରଣ 118। ଏହି ସମୀକରଣରେ ବହୁ ଦଳ ଏକାଠି ହୋଇ ସରକାର ଗଠନ କରିପାରନ୍ତି। କିନ୍ତୁ ଏଠାରେ ସବୁ ଦଳ ଉପମୁଖ୍ୟମନ୍ତ୍ରୀ ପଦ ଦାବି କରୁଥିବାରୁ ସରକାର ଅସ୍ଥିର ହୋଇ ଭାଙ୍ଗିଯିବାର ଆଶଙ୍କା ରହିପାରେ। ଟିଭିକେ 108, ଆଇଏନ୍ସି 5, ଭିସିକେ 2, ସିପିଆଇ 2, ସିପିଆଇଏମ୍ 2, ଟିଭିକେ 108 ଓ ଏଆଇଡିଏମ୍କେ 47। ଶକ୍ତିଶାଳୀ ମେଳ 155। ଏହା ଏକ ବୃହତ୍ ଶକ୍ତିଶାଳୀ ଏବଂ ସ୍ଥିର ସରକାର ହୋଇପାରେ। କିନ୍ତୁ ଏହି ମେଳ ହେଲେ ରାଜନୈତିକ ସମୀକରଣ ଭାରତୀୟ ସ୍ତରରେ ପ୍ରଭାବ ପକାଇପାରେ। ବିଶେଷ କରି ଲୋକସଭା ରାଜନୀତିରେ ଏହା ବିଜେପି ପାଇଁ କିଛି ଲାଭଦାୟକ ହୋଇପାରେ ବୋଲି ଆଲୋଚନା ଚାଲିଛି। ଏଥିସହ କଂଗ୍ରେସ ପାଇଁ ଏହା ଚ୍ୟାଲେଞ୍ଜିଂ ସ୍ଥିତି ସୃଷ୍ଟି କରିପାରେ। ଡିଭିକେ 108 ଓ ଡିଏମ୍କେ 59, ଗଠବନ୍ଧନ ସମୀକରଣ 167। ଏହା ସଂଖ୍ୟାରେ ସବୁଠାରୁ ଶକ୍ତିଶାଳୀ ସମୀକରଣ। ଯଦି ଏହି ମେଳ ହୁଏ, ତେବେ ସରକାର ବହୁତ ମଜବୁତ ହେବ। କିନ୍ତୁ ଡିଏମ୍କେ ଓ ଟିଭିକେ ମଧ୍ୟରେ ରାଜନୈତିକ ପ୍ରତିସ୍ପର୍ଦ୍ଧା ଥିବାରୁ ଏହାକୁ ଅତ୍ୟନ୍ତ ଅସମ୍ଭବ ରାଜନୈତିକ ସମୀକରଣ ଭାବରେ ଦେଖାଯାଉଛି। ବର୍ତ୍ତମାନ ସମଗ୍ର ରାଜନୈତିକ ସଙ୍କଟର କେନ୍ଦ୍ରବିନ୍ଦୁ ହେଉଛି ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକରଙ୍କ ନିଷ୍ପତ୍ତି। ସେ କାହାକୁ ସରକାର ଗଠନ ପାଇଁ ଆମନ୍ତ୍ରଣ କରିବେ ଏବଂ ଫ୍ଲୋର ଟେଷ୍ଟ କେବେ ହେବ, ଏହା ଏକ ସବୁଠାରୁ ବଡ଼ ପ୍ରଶ୍ନ। ତାମିଲନାଡୁର ରାଜନୀତିରେ ଏକ ଏମିତି ମୋଡ଼ରେ ପହଞ୍ଚିଛି, ଯେଉଁଠାରେ ସଂଖ୍ୟା ରହିଲେ ମଧ୍ୟ ସ୍ଥିରତା ନିଶ୍ଚିତ ନୁହେଁ। ବିଶେଷଜ୍ଞମାନେ କହୁଛନ୍ତି ଯେ ଏହି ସମୀକରଣ ଭବିଷ୍ୟତ ଏବେ ସମ୍ପୂର୍ଣ୍ଣ ରାଜନୈତିକ ରଣନୀତି, ପଦବୀ ବଣ୍ଟନ ଓ ଆସନ୍ତା ଫ୍ଲୋର ଟେଷ୍ଟ ଉପରେ ନିର୍ଭର କରିବ। ତାମିଲନାଡୁର ଏହି ନୂଆ ରାଜନୈତିକ ମୋଡ଼ ଏବେ ଭାରତୀୟ ରାଜନୀତିର ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ହୋଇପଡ଼ିଛି।